ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜି ଯାହା ନ୍ୟୁଜ୍ ରହିଛି ଆପଣଙ୍କ ପାଇଁ ରହିଛି ବହୁତ ହି ଇଣ୍ଟରେଷ୍ଟିଂ, କାରଣ ଯେମିତି ହିଁ କାର୍ ଆପଣମାନଙ୍କୁ ସୁରକ୍ଷା ଦିଏ, ସେମିତି ଏବେ ବାଇକ୍ରେ ଆପଣଙ୍କୁ ମିଳିବ ସୁରକ୍ଷା। ଆପଣମାନଙ୍କର ଆକ୍ସିଡେଣ୍ଟ ହେଲେ ମଧ୍ୟ ଜୀବନ ଯିବାର ସମସ୍ୟା ବହୁତ କମ୍ ଦେଖାଯିବ କି ଦେଖାଯିବନି, କ'ଣ ରହିଛି ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ ପୁରା ଶେଷ ଯାଏଁ ବସିକି ଶାନ୍ତିରେ, ଆରାମସେ ଏବଂ ଇଣ୍ଟରେଷ୍ଟର ସହିତ। ଏବଂ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜମା ବି ଭୁଲନ୍ତୁ ନାହିଁ ସବସ୍କ୍ରାଇବ କରିବା ପାଇଁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ। ଯେଉଁମାନେ କରିସାରିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ, ତାଙ୍କୁ thank you so much, ଏବଂ ଯେଉଁମାନେ କରିନାହାନ୍ତି କରିନିଅନ୍ତୁ, ଯାହାଫଳରେ ଆପଣମାନେ ଯାହା ବି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସୁଛି, ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଆସୁଛି, ତାକୁ ଜମା ବି ମିସ୍ କରିବେନି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆମ ଶରୀରକୁ ସବୁଠାରୁ ବେଶୀ ବିପଦ ମୁଣ୍ଡରେ ଆଘାତ ଲାଗିବା କାରଣରୁ ହିଁ ହୋଇଥାଏ ଏବଂ ଯଦି ତାହା ବହୁତ ଗମ୍ଭୀର ହୋଇଯିବ, ତେବେ ସେଇ ଲୋକ କୋମା, ପାଗଳ କିମ୍ବା ସ୍ମୃତି ଶକ୍ତି ହରାଇବା ଭଳି କିମ୍ବା ଜୀବନ ବି ଚାଲିଯିବା ଭଳି ସିଚୁଏସନ ଆସିଯାଇଥାଏ। ତ ଦୁର୍ଘଟଣାରେ ଶରୀରର ଅନ୍ୟାନ୍ୟ ଅଙ୍ଗ ଗୁଡ଼ିକର କ୍ଷତି ଆପଣଙ୍କୁ ସାମାନ୍ୟ ଲାଗିଥାଏ ସତ, କିନ୍ତୁ ମୁଣ୍ଡରେ ଆଘାତ ଲାଗିବା ଦ୍ୱାରା ବ୍ୟକ୍ତିର ବଞ୍ଚିବା ନେଇ କୌଣସି ଗ୍ୟାରେଣ୍ଟି ହିଁ ରହିନଥାଏ। ହେଲେ ଏବେ ଆଉ ଏଭଳି ହେବ ନାହିଁ, କାରଣ କୌଣସି ବି ବ୍ୟକ୍ତିଙ୍କର ବାଇକ୍ ଜନିତ ଦୁର୍ଘଟଣାରେ ଜୀବନ ଯିବ ନାହିଁ, କାରଣ ବଜାରକୁ ବର୍ତ୍ତମାନ ଏଭଳି ଏକ ଟେକ୍ନୋଲୋଜି ଆସିଗଲାଣି ଯାହାଦ୍ୱାରା ଚାଳକଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ମିଳିବ। କାର୍ ଯେମିତି ମୋଟର ସାଇକେଲରେ ବି ସେମିତି ହିଁ ସେଫ୍ଟି ପାଇଁ ଏୟାରବ୍ୟାଗ ମିଳିବ। ନ୍ୟୁୟର୍କର କମ୍ପାନୀ ଚେଡାର ଫାଉଣ୍ଡର ଏବଂ ସିଇଓ ଜନ୍ ଷ୍ଟିନବର୍ଗ ନିଜ ସୋସିଆଲ ପେଜରେ ମୋଟରସାଇକେଲ ଏୟାରବ୍ୟାଗ ଏକ କନସେପ୍ଟ ଭିଡିଓ ସେୟାର କରିସାରିଛନ୍ତି, ଯାହାକୁ ଏୟାରବ୍ୟାଗ ଫର ବାଇକ୍ର ନାଁ ଦିଆଯାଇଛି। ତେବେ ଏହି ଏୟାରବ୍ୟାଗ ଏକ ବେଲ୍ଟରେ ରହିବ, ଯାହାକି ଉଭୟ ରାଇଡିଂ ସିଷ୍ଟମ ଏବଂ ସିଟ୍କୁ ସିକ୍ୟୋର କରିବ। ରାଇଡିଂ ସମୟରେ ଏହି ବେଲ୍ଟକୁ ଗାଡ଼ି ଚାଳକଙ୍କୁ ପିନ୍ଧିବାକୁ ପଡ଼ିବ। ଦୁର୍ଘଟଣା ସମୟରେ ବେଲ୍ଟରୁ ଏୟାରବ୍ୟାଗ ବାହାରି ରାଇଡରଙ୍କୁ କଭର କରିଦେବ। ସେହିପରି ଭାବରେ ଯଦି ଏଥିରେ ମୋସନ ସେନ୍ସର ମଧ୍ୟ ଲଗାଯାଇଥିବାରୁ ବିପଦ ସମୟରେ ଏଇଟା ଆକ୍ଟିଭ ହେଇଯିବ ଏବଂ ଆପଣଙ୍କର ଯାହା ବି ବିପଦ ଆସୁଛି ସେଥିରୁ ଆପଣଙ୍କୁ ରକ୍ଷା କରିବ। ତେବେ ଏହାକୁ କେବେ ଲଞ୍ଚ କରାଯିବ ଏବଂ ଏହାର ଦାମ କେତେ ରହିବ, ଏ ସମ୍ପର୍କରେ ଏପର୍ଯ୍ୟନ୍ତ ବେଶୀ କିଛି ଡିଟେଲ ସୂଚନା ଆସିନି। କିନ୍ତୁ ଯଦି ୟା ଉପରେ ଆସିବ କିଛି ଡିଟେଲ ସୂଚନା, ସେମିତି ହିଁ ଆମେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଲାଗି ରହିବ ତାହେଲେ ଡେଫିନେଟଲି ସେୟାର କରିବୁ। ତ ଯଦି ଆପଣଙ୍କୁ ଏଇ ନ୍ୟୁଜ୍ ଉପରେ ଇଣ୍ଟରେଷ୍ଟ ଆସୁଛି, ତାହେଲେ ଭୁଲନ୍ତୁ ନାହିଁ ଲାଇକ୍ କରିବା ପାଇଁ, ଯାହାଫଳରେ ଆମେ ୟା ଉପରେ ଯାହା ବି ନୂଆ ଅପଡେଟ୍ ଆସିବ ବା ଇମ୍ପୋର୍ଟାଣ୍ଟ ନୋଟିଫିକେସନ ଆସୁଛି, ସେଇ ସବୁ ଆପଣଙ୍କ ସହିତ ସେୟାର କରିପାରିବୁ ଆଉ ଗୋଟିଏ ଭିଡ଼ିଓରେ। ତ ଏବେ ପର୍ଯ୍ୟନ୍ତ ଏଇଟା ଜଣା ପଡ଼ିଯାଇଛି କି ଏଭଳିଆ ନୂଆ ଜିନିଷ ଆସିଛି, ଯାହାଫଳରେ ଆପଣମାନଙ୍କର ଜୀବନ ବଞ୍ଚିବାର ପୁରାରୁ ପୁରା ସମ୍ଭାବନା ଅଛି। ତ ସେଇଥିପାଇଁ ଯଦି ଆପଣମାନେ ଭଲ ପାଉନାହାନ୍ତି ହେଲମେଟ ପିନ୍ଧିବା ପାଇଁ, ଏବେ ଆପଣଙ୍କୁ ରେଡି ମଧ୍ୟ ହେବା ପାଇଁ ପଡ଼ିବ। ଆପଣ ହେଲମେଟ ସହିତ ଏବେ ବେଲ୍ଟ ମଧ୍ୟ ପିନ୍ଧିବାକୁ ପଡ଼ିବ ବାଇକରେ। ଯାହା ବି ହେଉନା କାହିଁକି, ସବୁ ଯେହେତୁ ଆମର ସୁରକ୍ଷା ପାଇଁ, ତ ଆମକୁ ରୁଲ ସହିତ ଏସବୁ ଜିନିଷ ଫଲୋ କରିବା ପାଇଁ ପଡ଼ିବ। ତ ଠିକ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓରେ ଯୋଉ ଛୋଟ ନ୍ୟୁଜ୍ ରହିଲା ସେଟା ଡେଫିନେଟଲି ବହୁତ ଭଲ ଲାଗିଥିବ, କାରଣ ବହୁତ ଲୋକଙ୍କ ଘରେ ଆକ୍ସିଡେଣ୍ଟ ଆପଣ ସମସ୍ତେ ଅଲମୋଷ୍ଟ ନିଜ ଆଖପାଖର ଲୋକଙ୍କ ସହିତ ଦେଖି ସାରିଥିବେ। ତ କାହାକୁ ବି ଭଲ ଲାଗେନି ଏତେ ବଡ଼ ରିସ୍କ ଜିନିଷ ଆଖି ଆଗରେ ଦେଖିବା ପାଇଁ, ଏବଂ ମୁଣ୍ଡ ମାଡ଼ ହେଲେ କଣ ଯେ ହେଇପାରେ ଏସବୁ ତ ଆପଣ ନିଜେ ଜାଣିଛନ୍ତି, ମୋତେ କିଛି କହିବା ଦରକାର ନାହିଁ। ତ ଠିକ ଅଛି, ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓସ୍ ଦେଖୁଥିବା ପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। କିନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଏବେ ହିଁ ଏବଂ ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ୟା ପରେ ଯାହା ଇମ୍ପୋର୍ଟାଣ୍ଟ ନୋଟିଫିକେସନ ଆସିବ ଆପଣ ମିସ୍ କରିବେନି। ଯଦି କରିସାରିଛନ୍ତି ତାହେଲେ thank you so much. ଯଦି ଆପଣ ଆମ ଚ୍ୟାନେଲର ଆଉ କିଛି ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ଯାଇକି ଚେକ୍ କରିବା ପାଇଁ, ଏବଂ ସେଇଠୁ ଆପଣଙ୍କୁ ମିଳିଯିବ ଆମ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟର ଲିଙ୍କ ମଧ୍ୟ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି।